ବ୍ରିଜ୍‌ରୁ ୩୦ ଫୁଟ ତଳକୁ ଖସିଲା ଟ୍ରକ୍, ହେଲ୍ପର ମୃତ, ଗୁରୁତର ଚାଳକ। ରାଉରକେଲା ସହର ସଂଲଗ୍ନ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ରାଉରକେଲାରୁ କୁଆଁରମୁଣ୍ଡା ଅଞ୍ଚଳକୁ ଯାଉଥିବା ଏକ 18 ଚକିଆ ଟ୍ରକ୍ ରବିବାର ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଯମୁନା ନାକି ବ୍ରିଜ୍‌ର ପାଚେରୀ ଭାଙ୍ଗି ୩୦ ଫୁଟ ତଳକୁ ବ୍ରାହ୍ମଣୀ ନଦୀରେ ଖସିପଡ଼ିଛି। ଏଥିରେ ହେଲ୍ପରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଚାଳକଙ୍କୁ ଉଦ୍ଧାର କରାଯାଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ପରିଚୟ ପୂର୍ବାହ୍ନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଟ୍ରକ୍‌କୁ ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇ ପାରିନାହିଁ। ତେବେ ଏହାର ପଞ୍ଜୀକରଣ ପଞ୍ଜାବରେ ହୋଇଥିବା ଜଣାପଡ଼ିଛି। ଉକ୍ତ ଟ୍ରକ୍‌ରେ ସ୍ଲାଗ ଭର୍ତ୍ତି ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।
नहीं बचा होगा ड्राइवर। एक ही जन होगा।